ଭାଇ।
ଚୋରି କରିଥିଲୁ?
ନାଇଁ ଭାଇ।
ରସିରେ ବନ୍ଧା ହେଇଛୁ?
ଆଜ୍ଞା ଭାଇ।
ହାତ ଗୋଡ଼ ବନ୍ଧା ହୋଇଥିବା ଯୁବକ ଟ୍ରକ ଡାଲାରୁ ଉଦ୍ଧାର। ଉଦ୍ଧାର ହୋଇଥିବା ଯୁବକଙ୍କ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ପାରାଦୀପ ଲକଥାନା ଅଧୀନ ଉଦୟବଚ ଅଞ୍ଚଳର କାହ୍ନୁ ମଲ୍ଲିକଙ୍କ ପୁଅ ମିଥୁନ ମଲ୍ଲିକଙ୍କୁ କେହି ଅପହରଣ କରିଥିବା ନେଇ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଅନୁଯାୟୀ ମିଥୁନକୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଧୀନ ହଜାରୀ ଛକ ନିକଟରେ ଗୋଟିଏ 12ଚକିଆ ଟ୍ରକ ଡାଲାରେ ହାତ ଗୋଡ଼ ବନ୍ଧା ଅବସ୍ଥାରେ ମିଥୁନକୁ ଉଦ୍ଧାର କରିବା ସହିତ ଟ୍ରକ୍ ଡ୍ରାଇଭରକୁ ଗିରଫ କରିଛି ପୋଲିସ। ତେବେ ମିଥୁନର ହାତ ଗୋଡ଼ ବାନ୍ଧି ଡ୍ରାଇଭର ଜଣକ କେଉଁ ଆଡ଼କୁ ନେଇଥିଲେ ତାହା ସ୍ପଷ୍ଟ ହୋଇନଥିବା ବେଳେ ଡ୍ରାଇଭର ଜଣକ ପାରାଦୀପ ଜିରୋ ପଏଣ୍ଟ ଅଞ୍ଚଳରୁ ମିଥୁନକୁ ଅପହରଣ କରିଥିବା ଜଣାପଡ଼ିଛି। ତେବେ ଜଣେ ଯୁବକଙ୍କୁ ଟ୍ରକ୍ ଆଗରେ ହାତ ଗୋଡ଼ ବାନ୍ଧି ଗାଡ଼ି ଚଲାଇ ନେବା ଘଟଣା ଭିଡିଓ ଭାଇରାଲ ହେବାର ଏକ ମାସ ନ ପୂରୁଣୁ ଆଉ ଏକ ହାତ ଗୋଡ଼ ବନ୍ଧା ହୋଇ ଟ୍ରକ୍ ଡାଲାରୁ ଉଦ୍ଧାର ହୋଇଥିବା ଯୁବକର ଭିଡିଓ ଭାଇରାଲ ହେବା ଲାଗିଛି। ତେବେ ଏହି ଘଟଣାକୁ ନେଇ ଲକଥାନା ପୋଲିସର ତଦନ୍ତ ଜାରି ରହିଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।